ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହୁଛି ଆପଣଙ୍କର ଉତ୍ତର ପଶ୍ଚିମ ତତ୍ସଂଲଗ୍ନ, ଏଇଟା ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ। ତ ପାଖାପାଖି ଆମେ ଯଦି ଦେଖିବା, ଗୋପାଳପୁର ଠାରୁ ଆପଣଙ୍କର 410 କିଲୋମିଟର ଦୂରରେ ରହୁଛି ଏବଂ ଏଇ ଯେଉଁ ରହୁଛି ଦିଗ ହେଉଛି ଆପଣଙ୍କର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହୁଛି। ସେହିପରି ଆପଣଙ୍କର ଯେଉଁ କଳିଙ୍ଗପଟ୍ଟନମ୍ ରହୁଛି ଆନ୍ଧ୍ରପ୍ରଦେଶ ପାଖାପାଖି, ସେଇଠି ଆପଣଙ୍କର 480 କିଲୋମିଟର ରହୁଛି ପୂର୍ବ ଉତ୍ତର ପୂର୍ବ ଦିଗରେ। ତ ଯେଉଁଟାକି ଆମର ଯେଉଁ ଟ୍ରାକ୍ ରହୁଛି, ଯେଉଁଟାକି ଆମର ପଶ୍ଚିମ ଦିଗରେ ଇଏ ଗତି କରିବ ଯାହା ଅନୁମାନ କରାଯାଉଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସମୟରେ ଯାହା ଆମର ଯେଉଁ କଳିଙ୍ଗପଟ୍ଟନମ୍ ଆଉ ଗୋପାଳପୁର ମଝାମଝି ଅଞ୍ଚଳକୁ ଏହା ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆପଣ ଅନୁମାନ କରାଯାଉଛି ଆଗାମୀ 6 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବାର ସମ୍ଭାବନା ରହୁଛି, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ ତାର ସ୍ଥିତି ବର୍ତ୍ତମାନ ସକ୍ରିୟ ଅଛି ଏବଂ ସେ ଘନୀଭୂତ ମଧ୍ୟ ହେଉଛି। ୟା ପ୍ରଭାବରେ ଆମର ଯେଉଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଅନୁମାନ କରାଯାଉଛି ଆସନ୍ତାକାଲି ଯେତେବେଳେ ଲ୍ୟାଣ୍ଡଫଲ୍ର ସମୟରେ, ସନ୍ଧ୍ୟା ସମୟରେ ଆପଣଙ୍କର ସର୍ବାଧିକ ପ୍ରଭାବ ଗଜପତି ଗଞ୍ଜାମରେ ରହିବାର ସମ୍ଭାବନା ରହୁଛି। ପବନର ବେଗ ପାଖାପାଖି 75ରୁ 85, ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଯେଉଁ ପାଖାପାଖି ଜିଲ୍ଲା ଗୁଡ଼ିକ ରହୁଛି ଆମର, ଯେମିତି ହେଲା ରାୟଗଡ଼ା, କୋରାପୁଟ, ଏଇ ଯେଉଁ ଅଞ୍ଚଳ ତଥା ପୁରୀ, ଖୋର୍ଦ୍ଧା, ଏଇସବୁ ଅଞ୍ଚଳରେ ଆପଣଙ୍କର ପବନର ବେଗ 55ରୁ 65, ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତାପରେ ଆମର ଯେଉଁଟା ରହୁଛି ନବରଙ୍ଗପୁର ଏବଂ ମାଲକାନଗିରି, ଏ ଜିଲ୍ଲାରେ ଆପଣଙ୍କ ମଧ୍ୟ ପବନ 50ରୁ 60, ଝଟକା ପବନ 70 କିଲୋମିଟର ରହୁଛି। ଯେହେତୁ ଆମର ଅନୁମାନ କରାଯାଉଛି ଏହା ଗୋଟେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ, ତେଣୁ ଯେଉଁ ଏଣ୍ଟାୟାର ଆମର କୋଷ୍ଟ ଲାଇନ୍ ରହୁଛି ଉତ୍ତର ଓଡ଼ିଶାର ବାଲେଶ୍ୱରରୁ ଆରମ୍ଭ କରିକି ଯେଉଁଟା ଆପଣଙ୍କର ପୁରୀ ପର୍ଯ୍ୟନ୍ତ ରହୁଛି, ସେ ଅଞ୍ଚଳରେ ପବନର ବେଗ 45ରୁ 55, ଝଟକା ପବନ 65 କିଲୋମିଟର ବେଗ ରହିବାର ସମ୍ଭାବନା ରହୁଛି। ଏ ଆମର ରହୁଛି ପବନର ଯେଉଁ ପ୍ରଭାବ ରହିବ, ଯେଉଁ ବାତ୍ୟା ପ୍ରଭାବରେ। ତା ଛଡ଼ା ଆପଣଙ୍କର ଓଡ଼ିଶା ଉପକୂଳ, ଏଇ ଯେଉଁ ପବନ ଯେହେତୁ ରହିବ, ଓଡ଼ିଶା ଉପକୂଳ ତତ୍ସଂଲଗ୍ନ ଯେଉଁ ରହୁଛି ଆମର ଉତ୍ତର ପଶ୍ଚିମ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବାର ସମ୍ଭାବନା ରହୁଥିବ। ଆଗାମୀ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ। ଦେଖନ୍ତୁ, ଆମର ଦେଖିବା ଯଦି ଏ ଦେଖନ୍ତୁ ଆପଣଙ୍କର ଯେଉଁ ସିଷ୍ଟମରେ ଯେଉଁଟା ଦେଖାଉଛି, ଆପଣଙ୍କର ଯେଉଁ ଆଉଟର ବ୍ୟାଣ୍ଡ ଅଛି ଯେଉଁ ଡିପ୍ରେସନର, ଧୀରେ ଧୀରେ କୋଷ୍ଟାଲ ଯେଉଁ ଅଛି ଆମର ଉପକୂଳ ଅଞ୍ଚଳ ରହୁଛି ତା ଆଡ଼କୁ ଆପ୍ରୋଚ୍ କରୁଛି ଏବଂ କିଛି ବେଲ୍ଟ ମଧ୍ୟ ଆମର ଦେଖାଯାଉଥିଲା କି ବର୍ତ୍ତମାନ ଯେଉଁ ଭଦ୍ରକ ଏବଂ ଯାଜପୁର ଅଞ୍ଚଳରେ ତା ପ୍ରଭାବ ଦେଖେଇଛି। ଅନୁମାନ କରାଯାଉଛି ରାତ୍ରି ସମୟରୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେଉଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଅଞ୍ଚଳରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ବର୍ଷାର ପ୍ରଭାବ ସର୍ବାଧିକ ରହିବାର ସମ୍ଭାବନା ରହୁଛି, ଯେତେବେଳେ ଆପଣଙ୍କର ଲ୍ୟାଣ୍ଡଫଲ୍ କିମ୍ବା ତାର ଯେଉଁ ସକାଳ ସମୟରୁ ଆମର ବର୍ଷାର ଲଗାଣ ବର୍ଷା ରହିବାର ସମ୍ଭାବନା ରହୁଛି। ସର୍ବାଧିକ ପ୍ରଭାବିତ ହେଉଥିବା ଜିଲ୍ଲା ଗୁଡ଼ିକ ମଧ୍ୟରେ ଆପଣ 7 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁମାନ କରାଯାଉଛି ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକା ରହିବାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ ଏବଂ କିଛି କିଛି ସ୍ଥାନରେ ବର୍ଷାର ପରିମାଣ 12ରୁ 20 ସେଣ୍ଟିମିଟର। ତେଣୁ ଅକସ୍ମାତ ବନ୍ୟାର ସମ୍ଭାବନା ରହୁଛି। ରିଭର ଲାଇନ୍ ଫ୍ଲଡ଼ିଂ ମଧ୍ୟ ସିଚୁଏସନ୍ ରହୁଛି ଯେଉଁ ଏଇ ଯେଉଁ ନଦୀ ଉପତ୍ୟକା ଗୁଡ଼ିକ ରହିଛି। ତା ଛଡ଼ା ଆପଣଙ୍କର ଏଇ ଯେଉଁ ବର୍ଷା ପ୍ରଭାବରେ ଭୂସ୍ଖଳନ ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଆମର ମାଲକାନଗିରିର ଯେଉଁ ଅଛି ସେ ଅଞ୍ଚଳ ସାଧାରଣତଃ ବର୍ଷା ଅତ୍ୟଧିକ ହେଲେ ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ସେପରି ଋଷିକୁଲ୍ୟାରେ ମଧ୍ୟ ସମ୍ଭାବନା ରହୁଛି। ଜିଲ୍ଲା ଗୁଡ଼ିକ ଆମର ହେଉଛି ଯେଉଁଟାକି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର, ଏଇ ଯେଉଁ ଜିଲ୍ଲା 7ଟି ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବ। ଯେଉଁ 27 ତାରିଖରେ ଆମର କେବଳ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଆପଣଙ୍କର ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାପରେ ଧୀରେ ଧୀରେ 27 ତାରିଖ ପରଠାରୁ ଏହାର ପ୍ରଭାବ ଓଡ଼ିଶା ଉପରେ କମିଯିବ। କିନ୍ତୁ ଲାଷ୍ଟ ଯେଉଁ 6 ଘଣ୍ଟାରେ ଆମର ତାର ଘଣ୍ଟା ପ୍ରତି ବେଗ 17 କିଲୋମିଟର ରହିଛି, ଯେଉଁଟାକି ପଶ୍ଚିମ ଦିଗରେ ଗତି କରୁଛି। ଅନୁମାନ କରାଯାଉଛି ଆସନ୍ତାକାଲି ସନ୍ଧ୍ୟା ସମୟରେ ଆପଣଙ୍କର 5:30 ପାଖାପାଖି ଏହା ଉପକୂଳ ଛୁଇଁବାର ସମ୍ଭାବନା ରହୁଛି।